ପ୍ରେମରେ ଫେଲ୍ ମାରିଲା ବିକ୍ରମ। ବନ୍ଧୁକ ମୁନରେ କରୁଥିଲା ଆତଙ୍କ। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା ହାଇ ଭୋଲ୍ଟ ଡ୍ରାମା। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଶାନ୍ତିପଡ଼ାର। ସୂଚନା ଅନୁଯାୟୀ, ଲଭ୍ ଷ୍ଟୋରିରେ ବିଫଳ ହୋଇ ମଦନ ମୋହନ ହୋତାଙ୍କ ଘରେ ଅଚାନକ ବନ୍ଧୁକ ଧରି କେହି ଜଣେ ପଶି ଆସି ତାଙ୍କୁ ଘର ଭିତରକୁ ଘଉଡ଼ାଇ ନେଇଥିଲା। ସେ ବନ୍ଧୁକଧାରୀ ଜଣକ ଆଉ କେହି ନୁହେଁ, ବରଂ ତାଙ୍କ ଝିଅକୁ ଏକତରଫା ଭଲ ପାଉଥିବା ପ୍ରେମିକ ବିକ୍ରମ ଥିଲା। ବିକ୍ରମ ହଠାତ୍ ମଦନ ମୋହନଙ୍କ ସାନ ପୁଅଙ୍କ ମୁଣ୍ଡରେ ବନ୍ଧୁକ ରଖି ତାର ପ୍ରେମିକାକୁ ଡାକିବାକୁ କହିଥିଲା। ହେଲେ ନିଜର ବୁଦ୍ଧି କୌଶଳକୁ ଖଟାଇ ଅନ୍ୟ ରୁମ୍ ଭିତରେ ଲୁଚି ରହିଥିଲେ ପରିବାର ଲୋକେ। ହେଲେ ଘର ଭିତରେ ଲୁଚିଥିବା ଲୋକଙ୍କୁ ମଧ୍ୟ ବନ୍ଧୁକ ଭୟ ଦେଖାଇ ଅଟକାଇ ରଖିଥିଲା ବିକ୍ରମ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଏମିତିକି 5 ଘଣ୍ଟା ଧରି ମହାଭାରତ ଯୁଦ୍ଧ ଭଳି ଯୁଦ୍ଧ ଚାଲିଥିଲା। ହେଲେ ମଦନ ମୋହନଙ୍କ ଘର ଚାରିପାଖରେ ବହୁ ସଂଖ୍ୟାରେ ଲାଗିଲା ଲୋକଙ୍କ ଭିଡ଼। ପରେ ଖବର ପାଇ ସେଠାରେ ସ୍ଥାନୀୟ ପୋଲିସ ପହଞ୍ଚି ମଦନଙ୍କ ପରିବାର ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଘରର ପାଖ ସାଇଡ୍ କାନ୍ଥରେ ସିଡ଼ି ପକାଇ ଝରକା ଭିତରେ ଦେଇ ପୋଲିସ ଉଦ୍ଧାର କରିଲା ପରିବାର ଲୋକଙ୍କୁ। ଏବଂ ବିକ୍ରମକୁ ମଧ୍ୟ ଘର ଭିତରୁ ଗିରଫ କରିବା ସହ ବିକ୍ରମ ଆସିଥିବା ଗାଡ଼ି ଓ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ବହୁ ସମୟର ହାଇ ଡ୍ରାମା ପରେ ପୋଲିସ ଦ୍ୱାରା ଅଭିଯୁକ୍ତ ଗିରଫ ହେବା ସହ ବର୍ତ୍ତମାନ ମଦନଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଦେଇଛି ପୋଲିସ। ବର୍ତ୍ତମାନ ଆପଣ ଦେଖୁଥିଲେ ଘଟଣାର ସାମ୍ନାର କାହାଣୀ। ବର୍ତ୍ତମାନ ଶୁଣନ୍ତୁ ଘଟଣାର ଭିତିରି କାହାଣୀ। ପ୍ରେମିକ ଜଣକ କିଛି ଦିନ ତଳେ ଇଣ୍ଟରନେଟ ଦ୍ୱାରା ଯୁବତୀ ଜଣକୁ ଦେଖି କଥା ହେବା ଆରମ୍ଭ କରିଥିଲା। କିଛି ଦିନ ଗଲା ପରେ ଯୁବକ ଜଣକ ଯୁବତୀଙ୍କୁ ମନେ ମନେ ଭଲ ପାଇ ବସିଥିଲା ଏବଂ ତାଙ୍କୁ ପାଇବା ପାଇଁ ବହୁ ଦିନ ଧରି ପାଗଳ ପରି ଖୋଜୁଥିଲା। ଏହି ବାବଦରେ ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଲେ, ସେ ବିକ୍ରମଠୁ ଦୂରେଇ ରହିଲେ ଏବଂ ଯୁବତୀଙ୍କ ଘର ଲୋକ ମଧ୍ୟ ତାଙ୍କୁ ସେହି ଯୁବକଠାରୁ ଦୂରେଇ ରହିବା ପାଇଁ କହିଥିଲେ। ଏହାପରେ ବିକ୍ରମ ନିଜର ଏକତରଫା ପ୍ରେମକୁ ପାଇବା ପାଇଁ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲା।
ବୋଲେ କି ଦେଖିଲା ବି ଗାଡ଼ି ଦେଖିଲି, ଗାଡ଼ି ନମ୍ବରରୁ ଜାଣିଲି ଏଇଟା ବିକ୍ରମ ବୋଲିକରି।
କିଏ ସେଟା?
ଗୋଟେ ସାଙ୍ଗ ଗୋଟେ।
ପୁରା ନାଁ କାଣା?
ବିକ୍ରମ।
ଏବେ କାଣା ଯାଇଥିଲେ ଆପଣ ଭିତରେ କାଣା?
ଭିତରେ ଯାଇଥିଲି, ସେ କାହାର କଥା ନାଇଁ ଶୁଣେ ବୋଲେ ପୁରା କବାଟ ଦେଇଛି।
ଆପଣ କାଣା କଥା ହେଲେ ତାଙ୍କ ସାଙ୍ଗେ?
ବିକ୍ରମ କଥା ଶୁଣବ କାଁ, ଟିକେ କବାଟ ଟିକେ ଖୋଲ, ତମେ କାହାରି କଥା ନାଇଁ ଶୁଣ, ତମେ ମାନେ ଯାଅ।
କାଣା ହେଇଛି ଘଟଣା? କାଣା ହେଇଛି? କାଇଁ?
ଘଟଣା ତ ମୁଁ ବି ହେତେ ନାଇଁ ଜାନି କିଛି।
ଏବେ ଯେନ୍ଟା କହୁଥିଲେ ଲଭ୍ କଥା।
ବେଲେ ତୁମର କଥା ବି ନାଇଁ ଶୁଣଲା?
ହଁ, ନାଇଁ।
ଏବେ କାଣା ଲଭ୍ କଥା ହେଲା କହୁଥିଲେ?
ଲଭ୍ କଥା କାଣା ଯେ ମୁଇଁ ନାଇଁ ଜାଣିବା କି ହେଟା ବାଗି ଲାଗୁଛି।
କାଣା ଲାଗୁଛି?
ଲଭ୍ କେସ୍ରେ ଫେଲୁଅର୍ ହେଇକି କାଣା ଗୋଟେ।
କିଏ ସେ ଝିଅଟା କିଏ?
ହେଟା ତ ନାଇଁ ଜାନି।
ମାନେ ଏବେ କେତେ ଟାଇମ୍ କଥା ହେଲା?
ବେଶୀ ନାଇଁ, କଥା ଏକା ନାଇଁ ହୁଏ ବୋଲୁଛେ।
ସେ କାଣା କହିଲେ ତମକୁ?
ଟୋଟାଲି କାହାର କଥା ନାଇଁ ଶୁଣେ, ତମେ ମାନେ ଯାଅ।
ହଁ, ରେଡ଼ି ରେଡ଼ି। ମାନେ ଏବେ ସେ କେନ୍ତା ଅଛନ୍?
କବାଟ ଦେଇଛି, ଦିଶବାର ନାଇଁ କିଛି, କାଠ କବାଟ।
କାଣା ତାଙ୍କ ନାଁ କହିଲ?
ବିକ୍ରମ ପଣ୍ଡା।
କେନ ଘର?
ଏମାନଙ୍କ ଇ କରୁଛେ ତାଲପାଲି ପଡ଼ାରେ ରହିସି, ଆଉ ଦୋକାନଟା ଦେଇଛେ ପ୍ୟାଲେସ୍ ଲାଇନ୍।
କୋଠରୀରେ ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହେଉଥିଲେ ସେତେବେଳେ, ତାପରେ ମୁଁ ପଢ଼ା କୋଠରୀରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ତାପରେ ତୋ ଛୁଆକୁ ମାରିଦେବି ବୋଇଲା।
ତାପରେ କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁନ୍ ଫୁଣା କର, କାଣା ଡାକ ବୋଇଲା। ସେ ଭାଞ୍ଜିକୁ ଫୁନ୍ ଫୁନା କର, ଡାକ, କାଁ କାଁ ବୋଇଲା। ନାଇଁ, ମୁଇଁ କିଛି କହିବା ପାଇଁ ଚାହୁଁନି। ହଁ ଆଜ୍ଞା, ଡର ତ ଲାଗିନା, ବନ୍ଧୁକ ମୁଣ୍ଡ ଉପରେ ଡର ଲାଗିବନି କି? ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା, ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ବୋଇଲେ ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ତମେ ସାହସ କରିକିରି ପଲେଇ ଗଲ?
ହଁ, ସାହସ କରିକି ପଳେଇ।
ଆଉ ତାପରେ ଘରେ କିଏ କିଏ କେନ୍ତା ଥିଲେ?
ଘର ସବେ ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ ଫ୍ରିଜ୍କୁ ଏମିତି କରିକି। ଆଉ ତାପରେ ଆସିଲେ ପୋଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ଏବେ ଠିକ ଲାଗୁଛି?
ହଁ, ଏବେ ଟିକେ ଠିକ୍ ଲାଗୁଛି। ହଁ।
ଏବେ ତାକେ କାଣା କରବା କଥା, ପିଲା କାଣା କରବା କଥା?
ପିଲା ଆଜ୍ଞା ବହୁତ ଖରାପ ଆଜ୍ଞା। ଦେଖୁନ୍ ଆଜ୍ଞା, କେବେ ବି ଦେଖୁନ୍, ଯଦି ଆପଣ କେନ୍ ଟୁକେଲକେ ଭଲ ପାଉଛନ୍ କି କାଣା ପାଉଛନ୍, ମା ବୁଆକେ ପଚରେଇ କରି କରବାର୍ କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର୍ କଥା। ମା ବୁଆ ସବୁ ଆମର ଇ ଦୁନିଆରେ। ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର୍ କଥା କି ନାଇଁ କରବାର୍ କଥା?
କାଣା କରବା କଥା ଏବେ ପୋଲିସ ବାଲେ?
କଣ୍ଡିସନ ଠିକ ନଥିଲା। ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି।
ସାର୍, ଫାୟାରିଂ ହେବାର ଶୁଣିବାକୁ ମିଳିଥିଲା, କେତେ ରାଉଣ୍ଡ
ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି।
କିଏ କରିଛି ସାର୍?
ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ୍ ତାକୁ ଯାଇକି, ମୁଁ ବି ନିଜେ ଥିଲି, ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୋଲିସ କଷ୍ଟଡିରେ ନିଆଯାଇଛି।
ସାର୍, ଯେଉଁ ତିନି ଜଣ ସାର୍ ବନ୍ଧକ ରହିଥିଲେ, ତାଙ୍କୁ କିଭଳିଆ ଉଦ୍ଧାର କରାଗଲା ଏବଂ ସେ ଯେଉଁ
ଦେଖନ୍ତୁ, ଏ ବିଲ୍ଡିଂର ପ୍ଲାନ୍ ଦେଖିକି ତାଙ୍କ ଉପରେ ଆମର ପୁଲିସର ଷ୍ଟ୍ରାଟେଜି ଥାଏ, ଯେଉଁ ସବୁବେଳେ ଯେଉଁ ବାଇପାସ୍ ରାସ୍ତା ଦେଖିକି ତାଙ୍କୁ ରେସ୍କ୍ୟୁ କରାଗଲା। और ତାପରେ ସେ ଅପରେସନକୁ ଆମର SDPO lead କରିଥିଲେ ଆଣ୍ଡ ତାପରେ ଦୁଇଟା ଟିମ୍ ତୟାର କରିକି ଆମେ ଏ ଅପରେସନକୁ ସକ୍ସେସଫୁଲ।
ଚ୍ୟାଲେଞ୍ଜ ଥିଲା ସାର୍, କେତେ ଘଣ୍ଟାର ଅପରେସନ ଥିଲା?
ଦେଖନ୍ତୁ, ଏ ସିଚୁଏସନରେ ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନିଗୋସିଏସନ୍ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡ଼ିବ। ଆମେ ସବୁ ଅପସନ୍ ଏକ୍ସପ୍ଲୋର କରିକି ଏ ଅପରେସନକୁ
ସାର୍, ଡିମାଣ୍ଡ କ'ଣ ରହୁଥିଲା, ପୋଲିସ କିଛି ଜାଣିପାରିଛି?
ଆମେ ସେ ବିଷୟରେ ଏବେ ଚିନ୍ତା କରିବୁ। It is part of investigation.
Bureau report, ASPN news.